ଆଜିର ଗପସପକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜିର ଗପସପରେ ସେମିତି ବି କୌଣସି ବିଶେଷ ଟପିକ ନାହିଁ, ବଟ୍ ଯଦି ଟପିକ ଆମେ ଦବାକୁ ଚାହିଁବା ତାହେଲେ ଗୋଟିଏ ଛୋଟିଆ ବିଷୟରେ ଆଜିର କଥା। ଧୀରେ ଧୀରେ ଏଇ ବିଷୟଟି ଯୋଉଟା ଆଜିର ଆଲୋଚନାରେ ମୋତେ ଲାଗୁଛି ବା ମୁଁ ଆଲୋଚନା କରିବାକୁ ଯାଉଛି ପିଲେ ତମମାନଙ୍କ ସହିତ, ସେଟା ଗୋଟେ ବଡ ସମସ୍ୟା ହେଇକିରି ଆଜିକା ଡେଟ୍ରେ ପଦାକୁ ବାହାରିଲାଣି ବା ମଡର୍ନ କଣ୍ଟେକ୍ସଟରେ ଏ ସମସ୍ୟାଟା ଗୋଟେ ବଡ ରୂପ ନେଇକିରି ବାହାରିଲାଣି। ବହୁତକା ସମୟରେ ବହୁତ ପିଲାଙ୍କ ପାଖରେ ହେଲା ବା ବହୁତ ଲୋକଙ୍କ ପାଖରେ ଆଜିର ସମସ୍ୟାଟି ଅଛି, ଯୋଉଟା ଆଜି ଆମର ଆଲୋଚନାର ବିଷୟବସ୍ତୁ। ଓକେ, ସୋ କଥାଟି ହଉଛି କଣ ନା, କଥାଟି ଆରମ୍ଭ କରିବା ପୂର୍ବରୁ ମୁଁ ଗୋଟେ ସନ୍ଦୀପ ମାହେଶ୍ୱରୀ ସାର୍ଙ୍କର ଗୋଟେ ଯୋଉ ଆମର ମିଟିଂସ୍ ହୁଏ, ତାଙ୍କ ଯୋଉ ସେସନ୍ସ ଗୁଡାକରେ, ଓକେ, ତାର ଗୋଟେ ଛୋଟିଆ ଇନସିଡେଣ୍ଟ ଆପଣମାନଙ୍କ ସହିତ ସେୟାର କରିବାକୁ ଚାହୁଁଛି। ଓକେ, ସୋ ଆମେ ସମସ୍ତେ ଜାଣିଛେ ଯେ ସନ୍ଦୀପ ମାହେଶ୍ୱରୀ ହଉଛନ୍ତି ଓଡ଼ିଶା, ଅଲ୍ ଓଭର ୱାର୍ଲଡର ବିଗେଷ୍ଟ ବା ସବୁଠୁ ଲାର୍ଜେଷ୍ଟ ମୋଟିଭେସନାଲ ଚ୍ୟାନେଲର ମାଲିକ। ତାଙ୍କର ସବସ୍କ୍ରାଇବର, ତାଙ୍କର ଫ୍ୟାନ୍ ଫଲୋଇଂ ବେସ୍ରେ ଏତେ ମାନେ ଏଡେ ବଡ ପ୍ଲାଟଫର୍ମର ମାଲିକ ହେଇକି ବି ସେ ବର୍ତ୍ତମାନ ସୁଦ୍ଧା ୟୁଟ୍ୟୁବର ମନିଟାଇଜେସନ ଅପସନ ଅନ୍ କରିନାହାନ୍ତି। ଯଦି ଖାଲି ମନିଟାଇଜେସନ ଅନ୍ କରିଦିଆଯାଏ ତାହେଲେ ବୋଧେ ମାସକୁ 30-40 ଲକ୍ଷ, 50 ଲକ୍ଷ ଟଙ୍କାର ବି ହୁଏତ ଅଧିକା ତାଙ୍କର ଇନକମ ହେଇପାରେ। ଫିର ବି ସିଏ ମନିଟାଇଜେସନ ଅପସନ ଅନ୍ କରିନାହାନ୍ତି ଏବଂ ସେ ଲୋକର କୋର ପ୍ରିନ୍ସିପଲ ସେଥିପାଇଁ ରେସ୍ପନ୍ସିବଲ। ସୋ ଆଜ ଏ ପର୍ସନ ସିଏ ତାଙ୍କ ଡିସାଇଡ କରିଛନ୍ତି ଯେ ମୁଁ ୟୁଟ୍ୟୁବର ମନିଟାଇଜେସନ ଅପସନ ଅନ୍ କରିବି ମାନେ କୌଣସି ନା କୌଣସି ମୋ ପିଲାମାନେ ଯୋଉମାନେ ଏ ଜିନିଷକୁ ଦେଖୁଛନ୍ତି, ସେମାନଙ୍କ ମଝିରେ ଆଡ୍ ଚାଲିବ, ଏସବୁ ଜିନିଷ ପଇସା ପ୍ରତି ତାଙ୍କର ମୋହ ମାନେ ମଧ୍ୟ ନଥିବ। ଓକେ, କାରଣ ଥିବା ଲୋକ ଏଭଳିଆ ମାନେ ହାତକୁ ଆସିଥିବା ଇନକମ ଛାଡୁଛି, ଏଇଟା ବହୁତ ବଡ ମାଇଣ୍ଡ କଣ୍ଟ୍ରୋଲ ଦରକାର। ଓକେ, ସୋ ସେଇ କଣ୍ଟେକ୍ସଟ ଯେତେବେଳେ ସେ ନିଜକୁ ଏସବୁ ଜିନିଷକୁ କହୁଥିଲେ ଯେ ନାଇଁ, ମୁଁ କାହିଁକି ମନିଟାଇଜେସନ ଅପସନ ଅନ୍ କରୁନି, ତାଙ୍କୁ ଜଣେ ପିଲା କମେଣ୍ଟ ସେକ୍ସନରେ କମେଣ୍ଟ କରିକି କହିଲା ଯେ ସାର୍, ଆପଣ ଗୋଟେ କାମ କରନ୍ତୁ, ମନିଟାଇଜେସନ ଅପସନ ଅନ୍ କରିଦିଅନ୍ତୁ। ଅପସନ ଅନ୍ କରିସାରିଲା ପରେ ଆପଣଙ୍କୁ ମନ୍ଥଲି ଇନକମ ଯାହା ଆସିବ, ମାନେ ରେଗୁଲାରଲି ମନିଟାଇଜେସନ ହବା ଦ୍ୱାରା ୟୁଟ୍ୟୁବରୁ ଯାହା ମନ୍ଥଲି ଇନକମ ଆସିବ, ଆପଣ ତାକୁ କୌଣସି ଅର୍ଫାନେଜ ହେଲା, କୌଣସି ଚାରିଟି ବାବଦରେ ହେଲା, ଏସବୁ ଯାକ ଜିନିଷକୁ ଦାନ କରିଦେବେ। ଓକେ, ସୋ ସେଇ ଜିନିଷଟାକୁ ସିଏ କହିଲେ ଯେ ବାବା କୁଛ ତ ମାନେ ସାର୍ ଏଇଟା କହିନାହାନ୍ତି ହେଲା ଯେ ଭାଇ ଟିକେ ତ ଚାଲି, ଏତିକି ବୁଦ୍ଧି ତ ମୋର ବି ଅଛି ନା। ଓକେ, ଏତିକି ହେଲା କଣ୍ଟେକ୍ସଟ। ଓକେ, ସୋ କହିବା କଥା ହେଲା ସନ୍ଦୀପ ମାହେଶ୍ୱରୀ ସିଏ ଲାଇଫର ପ୍ରୋବ୍ଲେମକୁ ନେଇକିରି ଏମିତି କୌଣସି ବୋଧହୁଏ ଜିନିଷ ନାହିଁ ଯୋଉଥିରେ ଆଜିକା ଡେଟ୍ରେ ସନ୍ଦୀପ ମାହେଶ୍ୱରୀଙ୍କର ଆନାଲିସିସ୍ ବା ଭିଡିଓ ନାହିଁ। ଏଭଳି ପରିସ୍ଥିତିରେ ବି ଆମେ ନିଜକୁ ଟିକେ କଣ୍ଟ୍ରୋଲ କରୁନେ, ଆମେ ଆମର ହେସିୟତକୁ ଟିକେ ଦେଖୁନେ। ବୋଧହୁଏ ତାଙ୍କରି ଯୋଉ ମାନେ ଭିଡିଓ ଅଛି "औकात को मत देखो", ତା ଦ୍ୱାରା ଏତେ ପ୍ରଭାବିତ ହେଇଯାଉଛୁ ଯେ ଆମେ ସନ୍ଦୀପ ମାହେଶ୍ୱରୀ ଭଳିଆ ଲୋକକୁ ବି ସଜେଷ୍ଟ କରିଦଉଛେ ଯେ ସାର୍, ଆପଣ ଏମିତି କରନ୍ତୁ। ଓକେ, ସୋ ଯୋଉ ଲୋକ ତାଙ୍କୁ ସଜେସନ ଦେଇଛି, ସେ ଲୋକକୁ ନା ମୁଁ ଚିହ୍ନିନି, ମୁଁ ଜାଣିନି, ମୁଁ ତାଙ୍କ ଶୋରୁ ଶୁଣିଲି ସେ ଜିନିଷ କହୁଛି। ଓକେ, ସୋ ଏତିକି କନସିୟସନେସ ତ ଟିକେ ଆମ ପାଖରେ ରହିବା କଥା ନା ଯେ ଗୋଟେ ଲୋକ ଯିଏକି ଏ ଭଳିଆ କ୍ୟାଲିବର, ଏ ଭଳିଆ ଜିନିଷ ଡିଲ୍ କରୁଛି, ଏତେ ଜିନିଷ, ଏତେ ବଡ ଫ୍ୟାନ ଫଲୋଇଂ ବେସ୍ରେ ବସିଛନ୍ତି, ତାଙ୍କ ପାଖରେ ଏଇ ସାଧାରଣ କମନ ସେନ୍ସଟା ନାହିଁ ଯେ ସେ ମନିଟାଇଜେସନ ଅପସନଟା ଅନ୍ କରିଦେଇକିରି ଯେତେ ପଇସା ତା ଭିତରୁ ଇନକମ ହୁଅନ୍ତା ତାକୁ ଗୋଟେ କୌଣସି ଚାରିଟେବୁଲ ଟ୍ରଷ୍ଟକୁ ଦେଇ ଦିଅନ୍ତେ କି କଣ କରନ୍ତେ। ତାଙ୍କ ପାଖରେ ଏତିକ ଜିନିଷ ନିହାତି ଥିବ, ଆମକୁ ଆଜ୍ୟୁମ ନୁହଁ, ଆମକୁ ମାନିବାକୁ ପଡିବ। ବୁଝୁଛି, ଯୋଉ ଲୋକ ପାଖରେ ଏତେ ବଢିଆ ଫାଇନ୍ ରିଫାଇଣ୍ଡ ଜ୍ଞାନ ଯାହାକୁ ଆମେ କହୁଛୁ ତା ପାଖରେ ଅଛି, କିନ୍ତୁ ତାଙ୍କୁ ବି ସଜେସନ ଦେଲା ବେଳକୁ ଆମେ ପଛଉନି। ଆମକୁ ଲାଗୁଛି ବା as a person we are just taking it granted. ଆମେ ସନ୍ଦୀପ ମାହେଶ୍ୱରୀ ଭଳିଆ ଲୋକଙ୍କୁ ମଧ୍ୟ କଣ କରୁଛେ, ଟେକ୍ ଇଟ୍ ଗ୍ରାଣ୍ଟେଡ ନେଇଯାଉଛେ। ସମସ୍ୟା ସେଇଟା, ଆଜିର ଆଲୋଚନା ସେଇଟା। କଣ ଆଲୋଚନା ନା, ଆଜିର ବିଷୟବସ୍ତୁ ହଉଛି ବା ଆଜିର ଗପସପର ବିଷୟ ହଉଛି ସଜେସନ ଦବା, ନଲେଜ ଦବା, ଏଇ ଯୋଉ ଜିନିଷ। ଓକେ, ସୋ ତମେ ମଡର୍ନ ସୋସାଇଟିରେ ପିଲେ ଦେଖିବ ବହୁତ ଲୋକ ଜ୍ଞାନ ଦବା ପାଇଁ ଆଜିକା ଡେଟ୍ରେ ପୁରା ତୟାର। ଆମେ ଲାଇନ କରିକିରି କୌଣସି କାମରେ ଯାଇଛେ ବ୍ୟାଙ୍କକୁ, ଲାଇନ କରିକିରି ବ୍ୟାଙ୍କରେ ଠିଆ ହେଇଛେ, କୌଣସି ବି କାରଣରୁ ସେ ବ୍ୟାଙ୍କର ଏମ୍ପ୍ଲୟି ଯଦି କିଛି ଏନଗେଜମେଣ୍ଟ ଅଛି ଏବଂ ଆଟେଣ୍ଡ କରିପାରୁନି, ଆମକୁ ଆଟେଣ୍ଡ କରିବାକୁ ଡେରି ହଉଛି, କଣ ବି ଅଛି, ଆମେ ତାକୁ ବ୍ୟାଙ୍କିଂ ରୁଲ୍ସ ଶିଖଉଛେ। ଆମେ ପ୍ରଧାନମନ୍ତ୍ରୀଙ୍କୁ ଶିଖଉଛେ କେମିତି ଦେଶ ଚଲେଇବ, ଆମେ ଏକ୍ସଟର୍ନାଲ ଆଫେୟାର୍ସ ମିନିଷ୍ଟରକୁ ଶିଖଉଛେ କେମିତି ମାନେ ଫରେନ୍ ରିଲେସନ ମେଣ୍ଟେନ କରିବ। ବୁଝୁଛି? ସୋ କୌଣସି ପରିସ୍ଥିତିରେ ବି ଆମେ ଏ ସବୁ ଯାକ ଜ୍ଞାନ ଦେଲା ବେଳକୁ ଏ କଥା ଚିନ୍ତା କରୁନେ ଯେ ଭାଇ ମୋ କଣ, ଯେ ମୁଁ କଣ, ମୋ ପାଖରେ ଆକ୍ଚୁଆଲି କେତେ ଜିନିଷ ଅଛି, am I so eligible to Do all this things, okay? So ଏଇଟା ଆଜିକା ଡେଟ୍ରେ ବହୁତ ବଡ ସମସ୍ୟା ହେଇକି ଆସିଲାଣି, ଓକେ? ସାଧାରଣ ଲୋକଙ୍କ କତିରେ ମଧ୍ୟ ଏ ସମସ୍ୟାଟା ନିଶ୍ଚିତ ଅଛି, ବଟ୍ ସେ ଆଡକୁ ମାନେ ଆଲୋଚନାର ବିଷୟ ମୋର ନୁହଁ। ମୋର ବହୁତ ବିଷୟ ହଉଛି କଣ ନା, ଆମେ ଯୋଉମାନେ ଷ୍ଟୁଡେଣ୍ଟସ ଅଛେ, ସେମାନଙ୍କ ଭିତରେ ଏ ଯୋଉ ସମସ୍ୟା, ଯାହା ରେଜଲ୍ଟ ହଉଛି କଣ ନା, ଏ ସମସ୍ୟାରେ ଥରେ ଘାରି ଗଲେ, ଏ ସମସ୍ୟା ତମମାନଙ୍କ ମୁଣ୍ଡକୁ ପିଲେ ଚଢିଲେ, ତମର ଲର୍ଣ୍ଣିଂ ଆବିଲିଟି ନା କମିଯିବ। ତମେ ଆଉ ଲର୍ନ କରିବା ଶିଖିବନି, ବୁଝୁଛି? କାହାଠୁ କିଛି ଶିଖିବା ସେ ଜିନିଷର ମାନେ ଇଚ୍ଛା ତମ ପାଖରେ ରହିବନି। ବରଂ ତମେ କଣ କରିବ ନା, ସବୁବେଳେ ଅନ୍ୟମାନଙ୍କୁ କହିବାରେ ବିଶ୍ୱାସ କରିବ, ଅନ୍ୟମାନଙ୍କୁ କରେକ୍ଟ କରିବାରେ ବିଶ୍ୱାସ କରିବ। ତେଣିକି ତମ ପାଖରେ ଯୋଉଟା ଅଛି ସେଇଟା ମଧ୍ୟ ଭୁଲ ହେଇଥାଉ। ମାନେ on the basis of your wrong knowledge you will try to correct others, ବୁଝୁଛି? ସୋ ଏଇଭଳି ପ୍ରୋବ୍ଲେମ ହବ। ତମେ କେବେ କୌଣସି ପରିସ୍ଥିତିରେ ବି ତମେ ଯେତେ ଡିଣ୍ଡିମ ପିଟ, ନାଇଁ ମୁଁ ଶିଖେ, ନାଇଁ ମୁଁ ନିଜକୁ ବଦଳାଏ, ନାଇଁ ଜିନିଷ କଲା ପରେ ବି ତମେ କଣ କରିବ? ତମେ କେବେ ବି ଆଉ ଶିଖିବା ଉପରେ ଗୁରୁତ୍ୱ ଦେବ, କାରଣ ତମ ଫୋକସ ଚେଞ୍ଜ ହେଇଯିବ। ତମ ଫୋକସ ହଉଛି କାହାକୁ କଣ ଜିନିଷ କହିବା, କାହାକୁ ଜିନିଷ କରେକ୍ଟ କରିବା, ଜ୍ଞାନ ଦବା, ଜ୍ଞାନ ଶିଖିବା ନୁହେଁ, ବୁଝୁଛି? ସୋ ଏଭଳି ପରିସ୍ଥିତିରେ ଯଦି କୌଣସି ପିଲା ମତେ ପ୍ରଶ୍ନ କରେ, ସାର୍, ତା ମାନେ କଣ କୌଣସି ବିଷୟରେ ଓପିନିଅନ ଦବା, ନିଜର ଫ୍ରିଡମ ଜାହିର କରିବା, ନିଜର ଓପିନିଅନକୁ ଏକ୍ସପ୍ରେସ କରିବା ଖରାପ କି? ନାଇଁ ପିଲେ, ଅଲଗା ଅର୍ଥରେ ନିଅନି। ସେ ଜିନିଷ ଜମା ଖରାପ ନୁହେଁ। ନିଜ ଓପିନିଅନ ଦିଅ, ପ୍ଲାଟଫର୍ମ ଅଛି, ଓପିନିଅନ ଦିଅ। ଯୁକ୍ତି କରିବାକୁ ବସିଛେ, ଯୁକ୍ତି କର, ବଢିଆ କଥା, ବୁଝୁଛି? କିନ୍ତୁ ସିଚୁଏସନ ଖୋଜିକିରି ପ୍ରତ୍ୟେକ ସମୟରେ କୌଣସି ଜିନିଷ ଅଫର କରିଦବା, ସିଚୁଏସନକୁ ନ ଦେଖିକିରି, ନ ବୁଝିକିରି, ଗୋଟେ ଲୋକ କି ପରିସ୍ଥିତିରେ ଅଛି ତାକୁ ନ ବୁଝିକିରି ସାଙ୍ଗେ ସାଙ୍ଗେ ନିଜର ସଜେସନ ଦେଇଦେବା, ଅଫରିଂସ ଦେଇଦେବା, ଏଇ ଜିନିଷ ନାହିଁ। ଆଉ ସବୁଠୁ ବଡ ଜିନିଷ ହଉଛି, ଗୋଟେ ଲୋକ ନା can never be an expert in each and every field. ସେ ନାଇଁ ତ ଗୋଟେ କିଏ କହିଦେଇକି ଯାଇଛି, "Jack of everything is master of none." ଗୋଟେ ଲୋକ ଏତେ ଗୁଡେ ଫିଲ୍ଡରେ କେମିତି ଏକ୍ସପର୍ଟ ହେଇପାରିବ, ବୁଝୁଛି? ତେଣୁକରି କୌଣସି ପରିସ୍ଥିତିରେ ବି ଯାହା ଫିଲ୍ଡ ଅଛି, ସବୁଥିରେ ନା ନିଜର ଏକ୍ସପର୍ଟିଜମ ଶୋ କରୁନି। ନାଇଁ, ତମର ତ ଗୋଟେ କିଛି କୋର ଫିଲ୍ଡ ଥିବ ନା, ତମେ ସେଥିରେ ଏକ୍ସପର୍ଟିଜମ ଶୋ କର ନା। ଅନ୍ୟ ଫିଲ୍ଡରେ ଯୋଉଥିରେ ତମ ପାଖରେ ଜ୍ଞାନ ନାହିଁ ବା କମ ଅଛି, ଯଦିଓ ଜ୍ଞାନ ନଥିବାଟାକୁ ଆଜିକା ଡେଟ୍ରେ ବହୁତ ମାନେ ଅସମ୍ମାନ କରାଯାଉଛି, ନାଇଁ ଆମର ଜ୍ଞାନ ନାହିଁ, ଆମେ କଥା କେବେ କହିବୁନୁ, ହେଲା, ଆରାମ ଯିବା, କାରଣ ଆଡକୁ ଯିବା। ସେ ଜିନିଷକୁ ତମେ ଯୋଉ ଜିନିଷରେ ତମର କମ ଜ୍ଞାନ ଅଛି ବା ତମର ଜ୍ଞାନ ନାହିଁ, ତାକୁ ଆପ୍ରିସିଏଟ କରୁନ, ତାଠୁ ଶିଖିବାକୁ ଚେଷ୍ଟା କରୁନ। ଯଦି ସେ ବିଷୟରେ ତମ ପାଖରେ ହାଲକା ଅଛି, ତାଠୁ ବେଟର କିଏ କହୁଛନ୍ତି, ତାକୁ ଆଗେ ଭିତରକୁ ପୁରେଇ ଶିଖ। ତା ବିଷୟରେ 10 ମିନିଟ, 15 ମିନିଟ, ଦିନେ 2 ଦିନ ଇନଫର୍ମେସନ କଲେକ୍ସନ କରିକି ଚିନ୍ତା କରି ଶିଖ, ତାପରେ ଚିନ୍ତା କରିବ, ଓକେ? ସୋ ଏଟା ଗୋଟେ ବଡ ପ୍ରୋବ୍ଲେମ। ଯଦି ଏହାର କାରଣ ଆଡକୁ ଯିବା ଯେ ପ୍ରକୃତରେ ଆଜି ଏ ସମସ୍ୟା ବହୁତ ଲୋକଙ୍କ ପାଖରେ ଦେଖାଦେଲାଣି, ହେଲା, କାହିଁକି, ଏହାର କାରଣ ହେଲା, ମୁଁ ଜାଣିନି ଏହାର କାରଣ କଣ, ମୁଁ ନିହାତି ମାନେ ଏକ୍ଜାକ୍ଟଲି କହିପାରିବିନି। ଯଦି ସୋସାଇଟାଲ ପ୍ରୋବ୍ଲେମ ହିସାବରେ, ଜଣେ ଶିକ୍ଷକ ହିସାବରେ ମତେ କୁହାଯିବ ଏହାର କାରଣ କଣ, ସବୁ କିଛି ଛୋଟିଆ ଛୋଟିଆ ହାଲକା ପୁରାଣା କାରଣ ନିହାତି ମୁଁ ବାହାର କରିପାରିବି। କିନ୍ତୁ ମତେ ଲାଗୁଛି ସବୁଠୁ ବଡ କାରଣ, ମୁଁ ଆଜି ଦିଟା ତମମାନଙ୍କ ସହିତ ଆଲୋଚନା ତ ବେଶୀ ସମୟ କରିବିନି, ଗପସପ କଥା ଆମର ହେଲା। ସବୁଠୁ ବଢିଆ କାରଣ ହଉଛି କଣ ନା, ଏଇ ଯୋଉ ରୋଲ ଅଫ ଗୁଗୁଲ। ଗୁଗୁଲ ଗୋଟେ ବଡ ରୋଲ ପ୍ଲେ କରୁଛି ଏଥିରେ, ହେଲା। ତମେ କହିବ, ସାର୍, ଗୁଗୁଲ କଣ ରୋଲ ପ୍ଲେ କରୁଛି? ଗୁଗୁଲ ଭଳି ଆଉ କିଏ ଅଛନ୍ତି? ନିଶ୍ଚିତ ଅଛି, ଟେଲିଗ୍ରାମ ଅଛି, ହ୍ୱାଟ୍ସଆପ ଅଛି, ବା ଯଦି ଆମେ ଟିକେ ଯିବା, ଇଣ୍ଟରନେଟର କିଛି ଭୂମିକା ରହୁଛି। ତମେ କହିବ, ସାର୍, କେମିତି ରହୁଛି? ଦେଖ, କୋଉଠି ନା କୋଉଠି ପିଲେ ଗୁଗୁଲ ବା ଇଣ୍ଟରନେଟକୁ ମାନେ ୱାର୍ଲଡ ବିଗେଷ୍ଟ ଲାଇବ୍ରେରୀ କୁହାଯାଉଛି। କିନ୍ତୁ ମୁଁ ଆଜିକା ଡେଟ୍ରେ ବି ମାନିବା ପାଇଁ ଏଥିପାଇଁ ପ୍ରସ୍ତୁତ ନୁହଁ ଯେ ବହିରେ ଯୋଉ ଆନାଲିସିସ୍ ଦଉଛି ସେଟା ଇଣ୍ଟରନେଟରେ ସେତିକି ଦଉଛି ବୋଲିକି। ନାଇଁ, ଇଣ୍ଟରନେଟରେ ହୁଏତ ତାଠୁ କିଛି ଲୋକ ସାଙ୍ଗେ ସାଙ୍ଗେ ମତେ ଅପୋଜ କରିପାରିବେ, ଇଣ୍ଟରନେଟ ତ ଅଧିକା ଦଉଛି, ମନା କରୁନି, ବୁଝୁଛି? କିନ୍ତୁ ଇଣ୍ଟରନେଟରେ ସେତିକି ଆନାଲିସିସ୍ ପାଇବା ପାଇଁ ବୋଧ ହୁଏ ଆଜିକା ଡେଟ୍ରେ ଆମ ପାଖରେ ଧୈର୍ଯ୍ୟ ନାହିଁ ବା ଆମେ ସେତିକି ଲେବୁଲକୁ ଯାଉନାହିଁ। ଯାହାର ରେଜଲ୍ଟ ହଉଛି କଣ ନା, ହ୍ୱାଟ୍ସଆପରେ ଆସୁଥିବା ଜ୍ଞାନ, ଗୁଗୁଲରୁ ଯୋଉ ଇନଫର୍ମେସନ ପାଉଛେ, ତାକୁ ଆମେ ଗୋଟେ ସ୍ପେସିଆଲାଇଜଡ ଜ୍ଞାନ ବୋଲି ଭାବି ସାରିଲେଣି। ଯଦି ଏହାର 2 ନମ୍ବର କାରଣକୁ ଯିବା, ତାହେଲେ ଆଜିକା ଡେଟ୍ରେ ନା ଆମେ ଏଜୁକେସନ ବା ଆନାଲିସିସ୍ ଓରିଏଣ୍ଟେଡ ନୁହଁ। ଆଜିକା ଡେଟ୍ରେ ଆମେ କେବଳ କଣ ନା ଇନଫର୍ମେସନ ଓରିଏଣ୍ଟେଡ। କିଛି ବଞ୍ଚ ଅଫ ଇନଫର୍ମେସନକୁ ଭିତରକୁ ନେଇକରି ଢୋକି ଦେଇକରି ନିଗଲ କରିକିରି, ମାନେ ଯାହାକୁ ପିଇ ଦେଇଛେ, ତାପରେ ଆମେ ଭାବି ଦଉଛେ ଯେ ନଲେଜ। ନାଇଁ, knowledge is not information ୟାର। ନଲେଜ ଇନଫର୍ମେସନ ନୁହଁ, ଇନଫର୍ମେସନ ନଲେଜ ନୁହଁ। 50ଟା ଜେନେରାଲ ନଲେଜ କୋଶ୍ଚିନ୍ କି ଘୋଷିଦବା ଇନଫର୍ମେସନ ନୁହଁ, ଏ ସରି, ଇନଫର୍ମେସନ ନଲେଜ ନୁହଁ, ହେଲା। Knowledge much more broader than that. 50, 100, 200 information ଠାରୁ, ହେଲା, କୋଉଠି ନା କୋଉଠି ବିରାଟ ବଡ ହଉଛି ନଲେଜ, ବିରାଟ ବଡ ହଉଛି ୱିଜଡମ, ହେଲା।
ସୋ ନଲେଜ ଆଉ ୱିଜଡମ ଯଦି ହୁଏତ ଗୋଟେ ସମୁଦ୍ର ହେଇପାରେ, ଏ 10, 50, 100 ଇନଫର୍ମେସନ ନା ହଉଛି କଣ ଛୋଟିଆ ଛୋଟିଆ ତାର ବୁନ୍ଦା ଗୁଡାକ। ସୋ ଗୁଗଲ, ହ୍ୱାଟ୍ସଆପ ଏସବୁ ଜିନିଷ ଆସିବା ଦ୍ଵାରା ଆମେ କଣ କରୁଛେ ନା ସେଥିରୁ ପାଉଥିବା ହାଲକା ଫୁଲକା ଜ୍ଞାନକୁ ବା ଜ୍ଞାନ ତ ସେ ନୁହଁ, ମୋ ମତରେ ସେ ଜମା ଜ୍ଞାନ ହିଁ ନୁହଁ, ମୋ ମତରେ ସିଏ ମାନେ କଣ ଇନଫର୍ମେସନ। ସେ ଇନଫର୍ମେସନକୁ କନଜ୍ୟୁମ କରିକିରି ଆଜ ଏ ପର୍ସନ ଆମେ ଏତେ ଜୋରରେ ତା ଦ୍ଵାରା ବାୟସ୍ଡ ହେଇଯାଉଛେ, ଏତେ ଦ୍ଵାରା ତା ଦ୍ଵାରା ଇନଫ୍ଲୁଏନ୍ସ ହେଇଯାଉଛେ, ଆଫେକ୍ଟେଡ ହେଇଯାଉଛେ ଯେ ଆମକୁ ଭାବୁଛେ ବୋଧେ we know so many things. Okay, so ଏଇ ସମୟରେ ମନେ ପଡିଲା ମୋର ଗୋଟେ କଥା। ତାରେ ଜମିନ ପର ଫିଲ୍ମରେ ଗୋଟେ ପିଲା ମାନେ ଗୋଟେ ସିନ୍ ମଧ୍ୟ ଅଛି, ଯୋଉ ସିନ୍ ରେ ସେ ଯୋଉ ପିଲାଟାକୁ ଡିସଲେକ୍ସିଆ ରୋଗ ହେଇଥିବ, ସାଇକୋଲୋଜିକାଲ ବା ରିଡିଂ ଡିସଅର୍ଡର ହେଇଥିବ, ତା ସ୍ୱାମୀ ଯିବ ଆମିର ଖାନ କତିକି ଏବଂ କହିବ ଯେ ଆପଣ ଯଦି ଭାବୁଛନ୍ତି ଆମେ ଆମ ପିଲାଙ୍କର ଦାୟିତ୍ୱ ନଉନୁ, ତାହେଲେ ଆପଣ ଭୁଲ ଭାବୁଛନ୍ତି। ହେଲା, 3 ଦିନ ଭିତରେ ମୋ 3 ଦିନ 4 ଦିନ ଭିତରେ ମୋ ସ୍ତ୍ରୀ ଇଣ୍ଟରନେଟରେ ଡିସଲେକ୍ସିଆ ବାବଦରେ ସବୁ ପଢି ଦେଇଛି। ବୁଝୁଛି? That's called information approach ବା ଇନଫର୍ମେସନ ଓରିଏଣ୍ଟେଡ ଆପ୍ରୋଚ। ବୁଝୁଛି? ଗୁଗୁଲରେ ବସିକିରି, ଇଣ୍ଟରନେଟରେ ବସିକିରି ଡିସଲେକ୍ସିଆ ବାବଦରେ ଇନଫର୍ମେସନ ସଂଗ୍ରହ କରିକିରି ତାକୁ ଜଟ୍ ଡାଉନ କରିକିରି ତାକୁ ପଢିବା ହେଲା, ଆଉ ଚେତନା ସ୍କୁଲ ଅଫ ସାଇକୋଲୋଜିରେ ଯାଇକିରି ଭୁବନେଶ୍ୱରରେ ଆସିଷ୍ଟାଣ୍ଟ ପ୍ରଫେସର ଡକ୍ଟର ବିଚିତ୍ରାନନ୍ଦ ସ୍ୱାଇଁଙ୍କର କ୍ଲାସ ଆଟେଣ୍ଡ କରିବା, ତାଙ୍କର ଆନାଲିସିସ୍ ଆଟେଣ୍ଡ କରିବା, ତାକୁ ବୁଝିବା ଆଉ ସେ ଜିନିଷକୁ ଫିଲ୍ କରିବା, ଡିସଲେକ୍ସିଆ କଣ, ତାର ମାନସିକ ସ୍ଥିତି କଣ, ତାର ଆଇକ୍ୟୁ ଲେବୁଲ କଣ, ତାର କଣ କଣ ଭୁଲ ଥାଏ, ଇଏ ଆକାଶ ପାତାଳ ନୁହଁ, ତା ଉପର ତା ତଳ ଭିତରେ ଡିଫରେନ୍ସେସ୍ ଅଛି। ବଟ୍ ପ୍ରୋବ୍ଲେମ ହଉଛି we are much more biased toward the information, and nowadays ଆମ ଭିତରେ କଣ ହଉଛି, ବହୁତ ଗୁଡିଏ ଇନଫର୍ମେସନକୁ ଏଜୁକେସନ ଆଉ ନଲେଜ ବା ୱିଜଡମର ନାଁ ଦେଇ ସାରିଲେଣି, ଯୋଉଟା କି ଷ୍ଟୁଡେଣ୍ଟ ଲାଇଫରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ଆଉ ଭାରି ଭୟଙ୍କର ପ୍ରୋବ୍ଲେମ ତମକୁ ନେଇକି ଆସିବ। ଯେହେତୁ ତମେ ଇନଫର୍ମେସନକୁ ନଲେଜ କରିସାରିଲଣି, ଇନଫର୍ମେସନକୁ ୱିଜଡମ କରିସାରିଲଣି, ତମେ କୌଣସି ଜିନିଷକୁ ଆନାଲିସିସ୍ କରୁନ। ଯେହେତୁ ଏ ଜିନିଷ ତମ ଉପରେ ଏତେ ପ୍ରଭାବ ପକେଇଲାଣି, ତମ ଭିତରେ ଲର୍ଣ୍ଣିଂ କାପାସିଟି ମରି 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 ଗଲାଣି। ତମେ ଆଉ ଦେଖିବ ବହୁତ ପିଲା ଆଜିକା ଡେଟ୍ରେ ବହି ପଢିବା ପାଇଁ ନାରାଜ। ବୁଝୁଛି? ବହି ପଢିବା ପାଇଁ ନାରାଜ। ବହି ଖୋଲିଲେ ସୁବିଧା କଣ ହବ ନା ରାଇଟର୍ସ ମାନଙ୍କର ଗୋଟେ ପ୍ରେସକ୍ରାଇବଡ ଟେକ୍ସଟ ବାବଦରେ କଣ ଭ୍ୟୁଜ ଡିଟେଲ୍ସରେ ଆସିବ, ତମର ଧୈର୍ଯ୍ୟ ବଢିବ, ପେସେନ୍ସ ବଢିବ। ହେଲା, ଆଜିକା ଡେଟ୍ରେ ଆମର ପେସେନ୍ସ ନାହିଁ। କାମ କାହିଁକି ନା ଆମର 1 ମିନିଟ ସଲ୍ୟୁସନ ଦରକାର। How to make biryani, ମାଇଲି ୟୁଟ୍ୟୁବରେ, ମାଇଲି ଗୁଗୁଲରେ ରେସିପି ଦେଖିଦେଲା, କରିଦେଲି। ବୁଝିପାରୁଛି? ନାଇଁ, ଏଇଟା ବଡ ପ୍ରୋବ୍ଲେମ ଆଉ ଷ୍ଟୁଡେଣ୍ଟ ଲାଇଫରେ ଇଏ ତମର ସମସ୍ୟାକୁ ବହୁତ ଆଗ୍ରାଭେଟ କରିଦଉଛି, ତମ ମାନଙ୍କର ମାଇଣ୍ଡ ସହିତ ଏଭଳି ପ୍ରୋବ୍ଲେମ କରିଦଉଛି ଯାହାର ମାନେ ଯାହା କୁହନ୍ତିନି ଇରିପେୟାରେବଲ ଲସ୍, ଯୋଉ ଲସ୍ ର କୌଣସି ରିପେୟାରିଂ ବି ନାହିଁ। ତମେ କହିବ, ସାର୍, ଗଲା ପୂର୍ବରୁ ଗୋଟେ ପଏଣ୍ଟ କହିଦେଇକି ଯାଆନ୍ତୁ, ଆ ଦ୍ୱାରା କେମିତି ଆମର ଲସ୍ ହଉଛି। କହିଦେଇକି ବି ଯାଉଛି ତମର କେମିତି ଲସ୍ ହଉଛି। ସୋ ଏଇ ଯୋଉ ଗୁଗଲ, ହ୍ୱାଟ୍ସଆପ, ଟେଲିଗ୍ରାମ ଏବଂ ୟୁଟ୍ୟୁବରେ ଯୋଉ ଜ୍ଞାନ ବଣ୍ଟା ଯାଉଛି, ତା ଦ୍ୱାରା ସେ ପ୍ରଥମ କଥା ହଉଛି ଏଠି ପିଲେ ମିସକନସେପସନ କରିବନି ଯେ ମୁଁ ଏସବୁ ଜିନିଷର ବିପକ୍ଷରେ ବୋଲିକିରି। ନାଇଁ, ମୁଁ ଏସବୁ ଜିନିଷର ବିପକ୍ଷରେ ନୁହଁ। ମୁଁ କହୁଛି ଇନଫର୍ମେସନକୁ କନଜ୍ୟୁମ କରିବା ସହିତ ତା ଡିଟେଲ୍ସକୁ ଯାଅ। ଯୋଉ ଫିଲ୍ଡ ତମର ଇଣ୍ଟରେଷ୍ଟ, ତମର ମ୍ୟୁଜିକରେ ଇଣ୍ଟରେଷ୍ଟ ଅଛି ତ ଇନଫର୍ମେସନ ଗୁଗଲରୁ କଲେକ୍ସନ କର, ୟୁଟ୍ୟୁବରୁ କଲେକ୍ସନ କର, ତାକୁ ଜଟ୍ ଡାଉନ କରି ରଖ, ତାପରେ ରିସର୍ଚ୍ଚ କର, ତାପରେ ହୋମୱାର୍କ କର, ତ ଜବରଦସ୍ତ ଯାଅ। ବୁଝୁଛି? ସୋ ୟା ଦ୍ୱାରା ଷ୍ଟୁଡେଣ୍ଟ କମ୍ୟୁନିଟି ଉପରେ ବଡ ପ୍ରୋବ୍ଲେମ ହଉଛି କଣ ନା ପିଲେ ତମ ମାନଙ୍କର ଆପ୍ଲିକେସନ ଯୋଉ ବେସଟା, ନଲେଜକୁ ଯୋଉ ଆପ୍ଲାଏ କରିବାର ଯୋଉ କାପାସିଟି ଦିନକୁ ଦିନ କମ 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 ଯାଉଛି। କାରଣ ତମେ କେବଳ ଇନଫର୍ମେସନକୁ କନଜ୍ୟୁମ କରି ଚାଲିଲ, ସେଇ ଇନଫର୍ମେସନକୁ କଣ କଲ, ଅନ୍ୟମାନଙ୍କ ସାମ୍ନାରେ ବାଣ୍ଟି ଚାଲିଲ। ନା ସେ ଇନଫର୍ମେସନକୁ କେବେ ନିଜ ଲାଇଫରେ ୟୁଜ କଲ, ନା ସେ ଇନଫର୍ମେସନକୁ କେବେ ଆନାଲିସିସ୍ କରିକି ତାର ବିପରୀତ ବା ତାର 2 ନମ୍ବର, 3 ନମ୍ବର, 4 ନମ୍ବର, 5 ନମ୍ବର ଦିଗ ଆଡକୁ କେବେ ଧ୍ୟାନ ଦେଲ। ହେଲା, ତମକୁ ଲାଗିଲା ମୋ ପାଖରେ ଯାହା information, that is the best and that is the ultimate solution. Result ହଉଛି ଏଇଆ, ତମେ ଯାହା ପାଠ ପଢିକି ଆସିଲ, ଯୋଉ ଜିନିଷ ପଢିକି ଆସିଲ, ଯୋଉ ଏକ୍ସପିରିଏନ୍ସ ନେଇକି ଆସିଲ, ତାକୁ ଆପ୍ଲାଏ କରିବାର ଜିନିଷ ତମେ ପୁରା ସମ୍ପୂର୍ଣ୍ଣ ଭୁଲିଗଲ। କାରଣ ତମେ କେବଳ କଣ କଲ ନା ଇନଫର୍ମେସନକୁ କନଜ୍ୟୁମ କରିକି ପୁରା अपने दुनिया में खोए हुए रहे हैं। ବୁଝୁଛି? ଏବଂ ସେ ଇନଫର୍ମେସନ ତମ ପାଖରେ ଏତେ ଅଧିକା ହେଇଯାଉଛି ଯେ ତମେ ଭାବୁଛ କଣ ଯେ ଦୁନିଆରେ ସବୁଠୁ ବୋଧେ ତମେ ହିଁ ଅଧିକା ଜାଣିଛ ଏବଂ ଇନଫର୍ମେସନ ବାଣ୍ଟିବା ଚକ୍କରରେ ତମେ କେବଳ ଅନ୍ୟମାନଙ୍କୁ ଜ୍ଞାନ ଦେଇ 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 ଚାଲିଛ। ଓକେ, ସୋ ଆଜିର ଭିଡିଓରେ ଏତିକି। ଗଲା ପୂର୍ବରୁ ଲାଷ୍ଟକୁ ହସ କଥା ଗୋଟେ। ହ୍ୱାଟ୍ସଆପ ଯେତେବେଳେ ଫାଷ୍ଟ ଫାଷ୍ଟ ଆସିଲା, ସେତେବେଳେ ତୁ ବୋଧହୁଏ ଆମେ ସ୍ମାର୍ଟଫୋନ ୟୁଜ କରିକି ହ୍ୱାଟ୍ସଆପ ୟୁଜ କଲା ବେଳଠୁ ମୁଁ ଦେଖୁଛି ରେଗୁଲାରଲି ଗୋଟେ ନ୍ୟୁଜ ଆସିଲା, ମାନେ କିଛି ବର୍ଷ ଧରିକିରି, ଏବେ ସେ ନ୍ୟୁଜଟା ବାରମ୍ବାର ଆସୁନି, କିଛି ବର୍ଷ ଧରିକିରି ମୁଁ ଗୋଟାଏ ନ୍ୟୁଜ ରେଗୁଲାରଲି ପାଇଲି ଯେ ଜଷ୍ଟ କିଛି ସମୟ ହବ, କିଛି ମିନିଟ ହବ, ଭାରତର ରାଷ୍ଟ୍ରଗାନ ଜନଗଣ ମନକୁ ଜାତିସଂଘ କଣ କରିଛି, ବେଷ୍ଟ ନ୍ୟାସନାଲ ସଙ୍ଗର ଆୱାର୍ଡ ଦେଇଛି। ହେଲା, ସୋ 5 ବର୍ଷ ଧରିକିରି, 4 ବର୍ଷ ଧରିକିରି, 3 ବର୍ଷ ଧରିକିରି ସେଇ ପର୍ଟିକୁଲାର ମେସେଜ ଫରୱାର୍ଡ ହେଇ ହେଇ ଚାଲିଲା, ଜଷ୍ଟ କିଛି ସମୟ ହବ, ଜଷ୍ଟ କିଛି ମିନିଟ ହବ, କିନ୍ତୁ ତା ଭିତରେ 4 ବର୍ଷ ବିତିଗଲାଣି। ହେଲା, ସୋ ୟୁଏନ ର ଜାତିସଂଘର କିଛି କାମ ନାହିଁ, ସେ ବସିକିରି ଭାରତର ଜନଗଣ ମନ ରାଷ୍ଟ୍ରଗାନଟାକୁ କଣ କଲା ନା ବେଷ୍ଟ ନ୍ୟାସନାଲ ଆନ୍ଥେମର ଆୱାର୍ଡ ଦେଇକି ଛାଡ଼ିଦେଲା। ବୁଝୁଛି? ଏବଂ ସେଇଟା ମାନେ ମନେକର ଗୋଟେ କଟ୍ ଅଫ୍ ଇୟର ନବା 2000 10ରେ, 2010ରେ ବି ଜଷ୍ଟ କିଛି ଦିନ ହବ ଏବଂ 2014ରେ ବି ଜଷ୍ଟ କିଛି ଦିନ ହବ। ଓକେ, ସୋ ପିଲେ, ଆଜିର ଗପସପରେ ଏ ଜିନିଷ ଉପରେ ଗୁରୁତ୍ୱ ଦିଅ। ଯାହା ଟପିକ ଆମେ ରେଜ୍ କରିଛେ, ଭଲ ଲାଗି ଶୁଣ, ଗୁରୁତ୍ୱ ଦିଅ, ହେଲା। ନିଜକୁ ମାନେ ଟିକେ ଜ୍ଞାନୀ କର, ନିଜକୁ ଆନାଲିସିସ୍, ମାନେ ଯାଉଥିବା ଜିନିଷକୁ ଆନାଲିସିସ୍ କର, ଖାଲି ଇନଫର୍ମେସନ ଓରିଏଣ୍ଟେଡ ହୁଅ ନାହିଁ। ଓକେ, ଆଜିର ଗପସପରେ ଏତିକି। ଖୁବ ଶୀଘ୍ର ଦେଖା ହବ ଜଷ୍ଟ ଗପସପ ଏପିସୋଡ 3ରେ, ଏମିତି ଗୋଟେ ଛୋଟିଆ ହାଲକା ଫୁଲକା ଟପିକ ନେଇକରି। ସେତେବେଳେ ପର୍ଯ୍ୟନ୍ତ।